ନମସ୍କାର। ଚାଲନ୍ତୁ ଆଜି ଓଡ଼ିଆ ସାହିତ୍ୟର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ଆପଣଙ୍କୁ SSB, NET ପ୍ରଭୃତି ବିଭିନ୍ନ ଏକ୍ଜାମ୍ ପ୍ରସ୍ତୁତି ପାଇଁ ସହଯୋଗ କରିବ। ଚାଲନ୍ତୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ, କଥିତ ଭାଷାକୁ ଲୈଖିକ ସାଙ୍କେତିକ ଚିହ୍ନ ଦ୍ୱାରା ରୂପ ଦେବା କାହାର କାର୍ଯ୍ୟ? ଉତ୍ତର ଲିପି। ଦ୍ୱିତୀୟ ପ୍ରଶ୍ନ, ସର୍ବପ୍ରଥମେ ଭାରତର କେଉଁ ସ୍ଥାନରୁ ଲିପିର ସନ୍ଧାନ ମିଳିଥିଲା? ଉତ୍ତର ସିନ୍ଧୁ ଉପତ୍ୟକା। ତୃତୀୟ ପ୍ରଶ୍ନ, ଲିପିର ପ୍ରାଥମିକ ରୂପ କ'ଣ? ଚିତ୍ରଲିପି। ଚତୁର୍ଥ ପ୍ରଶ୍ନ, ଇଜିପ୍ଟ ଲେଖାରେ ଯେଉଁ ଚିତ୍ରାକ୍ଷର ବ୍ୟବହୃତ ହେଉଥିଲା ସେଗୁଡ଼ିକୁ ଇଂରାଜୀରେ କ'ଣ କୁହାଯାଏ? ହିଏରୋଗ୍ଲାଫି। ସୁମେରୀୟମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ଲିପିକୁ କ'ଣ କୁହାଯାଏ? କ୍ୟୁନିଫର୍ମ। 6 ନମ୍ବର ପ୍ରଶ୍ନ, A Comparative Grammar of the Modern Language of India ପୁସ୍ତକର ସ୍ରଷ୍ଟା କିଏ? ଜନ୍ ବିନ୍ସ। 7 ନମ୍ବର ପ୍ରଶ୍ନ, ଅଶୋକଙ୍କ ଅନୁଶାସନ ଓ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ କେଉଁ ଲିପିର ନିଦର୍ଶନ ମିଳେ? ବ୍ରାହ୍ମୀ ଲିପି। 8 ନମ୍ବର ପ୍ରଶ୍ନ, କେଉଁଟି ଉତ୍ତର ଭାରତୀୟ ଲିପିର ବିଶିଷ୍ଟ ଶାଖା? ନାଗରୀ ଲିପି। 9 ନମ୍ବର ପ୍ରଶ୍ନ, କେଉଁଟି ଦକ୍ଷିଣ ଭାରତୀୟ ଲିପିର ବିଶିଷ୍ଟ ଶାଖା? କଳିଙ୍ଗ ଲିପି। 10 ନମ୍ବର ପ୍ରଶ୍ନ, ପ୍ରାଚୀନ ବ୍ରାହ୍ମୀ ଲିପି ମୁଖ୍ୟତଃ କାହାର ଶାସନ କାଳରେ ପ୍ରଚଳିତ ଥିଲା? ମୌର୍ଯ୍ୟକାଳୀନ। 11 ନମ୍ବର ପ୍ରଶ୍ନ, ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀଙ୍କ ଭାଷାରେ ପଦ୍ମବଙ୍ଗଳା ଲିପିକୁ କେଉଁ ଲିପି କହିବା ସମୀଚୀନ ହେବ? ଉତ୍ତର ମାଗଧୀ ଲିପି। 12 ନମ୍ବର ପ୍ରଶ୍ନ, ନାଗରୀ ଲିପିରୁ କେଉଁ ଲିପିର ଉଦ୍ଭବ ହୋଇଛି? ଦେବନାଗରୀ ଲିପି। 13 ନମ୍ବର ପ୍ରଶ୍ନ, ଧର୍ମରାଜଙ୍କ ସୁମଣ୍ଡଳ ତାମ୍ରଶାସନରେ କେଉଁ ଲିପି ଦେଖିବାକୁ ମିଳେ? ଉତ୍ତର ଗୁପ୍ତକାଳୀନ।